ବ୍ରହ୍ମପୁର ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଋଣ ଜାଲିଆତି ଅଭିଯୋଗ ହୋଇଛି। କିଛି ବ୍ୟକ୍ତିଙ୍କୁ ଜାଲ ପଟା ଏବଂ ପ୍ରମାଣପତ୍ରରେ ଋଣ ପ୍ରଦାନ କରାଯାଇଥିବା ଅଭିଯୋଗ ଆଣିଛନ୍ତି ସେ ବ୍ୟାଙ୍କର ଜଣେ ନିର୍ଦ୍ଦେଶକ ପି ଭୀମୁଡୁ। ଏହାର ତଦନ୍ତ ଭାର ବ୍ରହ୍ମପୁର ଡିଭିଜନାଲ କୋଅପରେଟିଭ ସୋସାଇଟିର ଡେପୁଟି ରେଜିଷ୍ଟ୍ରାରଙ୍କୁ ଦିଆଯାଇଛି। ସେ 15 ଦିନ ମଧ୍ୟରେ ଦେବେ ତଦନ୍ତ ରିପୋର୍ଟ।
ବ୍ରହ୍ମପୁର ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଋଣ ଜାଲିଆତି। ଖୋଦ୍ ବ୍ୟାଙ୍କର ଜଣେ ନିର୍ଦ୍ଦେଶକ ଏହି ଅଭିଯୋଗ ଆଣିଛନ୍ତି। ଜାଲ କାଗଜପତ୍ରରେ ଋଣ ପ୍ରଦାନ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏହାସହ ସେ କିଛି ଋଣ ଜାଲିଆତିର ପ୍ରମାଣ ମଧ୍ୟ ଦେଇଛନ୍ତି। ପୁରୁଣା ବ୍ରହ୍ମପୁର ଅଞ୍ଚଳର ଟି ତାରିଣୀମା ନାମକ ଜଣେ ମହିଳାଙ୍କ ଲିଗାଲ ହେୟାର ସାର୍ଟିଫିକେଟ୍ ନ ରଖି ତାଙ୍କ ପୁଅ ଟି ପ୍ରସାଦ ରାଓଙ୍କୁ ଋଣ ଦିଆଯିବା ଓ ରୁଙ୍ଗୁଣୀବନ୍ଧ ସାହିର ବାସନ୍ତୀ ସାହୁଙ୍କୁ ଜାଲ କାଗଜପତ୍ରରେ ଋଣ ଦିଆଯିବା ନେଇ ସେ ବ୍ୟାଙ୍କ ସଭାପତିଙ୍କୁ ଜଣାଇଥିବା କହିଛନ୍ତି। ତେବେ ଏହାର ତଦନ୍ତ କରାଯାଇନଥିଲା। ଏହାପରେ ସେ ଡେପୁଟି ରେଜିଷ୍ଟ୍ରାରଙ୍କଠାରେ ଅଭିଯୋଗ କରିଥିଲେ। ଅଡିଟ୍ ବେଳେ ଅନିୟମିତତା ହୋଇଥିବା ଜଣାପଡ଼ିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବା ସେ ଅଭିଯୋଗ କରିଛନ୍ତି।
ମୁଁ କହିଲି, ମ୍ୟୁନିସିପାଲିଟି ଲ୍ୟାଣ୍ଡର ଯେଉଁ ଡକ୍ୟୁମେଣ୍ଟ ଅଛି, ସେଇଟାକୁ କେମିତି ତୁମେ ଇମ୍ପ୍ଲିମେଣ୍ଟ ଏଇଟା ପଠେଇଲ? କହିଲେ, ତାପରେ କିଛି ଆକ୍ସନ୍ ନେଲେନି ବୋଲ। ତା ଭିତରେ ମୁଁ ଡିଆର୍ଙ୍କୁ ଚିଠି କରିଥିଲି। ଡିଆର୍ ଇମିଡ଼ିଏଟଲି ତାପରେ ଆକ୍ସନ୍ ନେଇକରି ଗୋଟେ ଚିଠି କଲେ, ଏଇଟା ଇଲିଗାଲ୍ ଅଛି, ଇମିଡ଼ିଏଟଲି ତାର ରିପେମେଣ୍ଟ କରିବା ପାଇଁ କରିଥିଲେ। ସେଇଟା ଇଲିଗାଲ୍ କହିକିରି ମୁଁ ଆପତ୍ତି ଦେଇଥିଲି ପ୍ରେସିଡେଣ୍ଟ ପାଖରେ। ତା ପ୍ରେସିଡେଣ୍ଟ କିଛି ନ କରିବାରୁ ମୁଁ ଡିଆର୍ ପାଖକୁ ଯାଇଥିଲି। ଡିଆର୍ ତାଙ୍କର ତଦନ୍ତ କରିକି ରିପୋର୍ଟ ଗୋଟେ ଦେଇଥିଲେ।
ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅର୍ବାନ ବ୍ୟାଙ୍କ ସଭାପତି। ସବ୍ ରେଜିଷ୍ଟ୍ରାର ଓ ବ୍ୟାଙ୍କ ଲିଗାଲ ଆଡଭାଇଜରଙ୍କ ଅନୁମତି ସହ ସମସ୍ତ କାଗଜପତ୍ର ତଦନ୍ତ ପରେ ଋଣ ଦିଆଯାଇଛି ବୋଲି ସେ କହିଛନ୍ତି। ଅନ୍ୟପଟେ ଏହି ଘଟଣାରେ ବିଭାଗ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ନିର୍ଦ୍ଦେଶକ ପି ଭୀମୁଡୁ କହିଛନ୍ତି। ତଦନ୍ତ ଭାର ବ୍ରହ୍ମପୁର ଡିଭିଜନ କୋଅପରେଟିଭ ସୋସାଇଟିର ଡେପୁଟି ରେଜିଷ୍ଟ୍ରାରଙ୍କୁ ଦିଆଯାଇଛି। ସେ 15 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବେ।
ଜାଲିଆତି ବ୍ରହ୍ମପୁର ଅର୍ବାନ ବ୍ୟାଙ୍କରେ ହବାର କ୍ୱଶ୍ଚେନ୍ ଉଠୁନି। ଭୀମରାମଙ୍କର ଗୋଟେ ଅଭ୍ୟାସ ଏଇଟା, ପିଟିସନ୍ ଲେଖିବାର ଗୋଟେ ତାଙ୍କର ଗୋଟେ ଅଭ୍ୟାସ, ପିଟିସନ୍ ସଦାବେଳେ ଲେଖୁଛନ୍ତି ସିଏ। ଏଇଟା ଏ ଦି ଲୋକ ନାଁରେ, ବାସନ୍ତୀ ସାହୁ ଆଣ୍ଡ ତାରିଣୀଆମା ଦି ଲୋକ ନାଁରେ ଯେଉଁଟା ଅଭିଯୋଗ କରିଛନ୍ତି ମିଥ୍ୟା, ଜାଲ କାଗଜପତ୍ର ଜରିଆରେ ହେଇଛି ବୋଲି, ସମ୍ପୂର୍ଣ୍ଣ ମିଥ୍ୟା।
ମୁଁ ଆଉଥରେ ଲେଖିକିରି ରେଜିଷ୍ଟରକୁ, ମିନିଷ୍ଟରଙ୍କୁ ମିଶିଲି। ଆମର କୋଅପରେସନ୍ ମିନିଷ୍ଟର ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କୁ ଭୁବନେଶ୍ୱରରେ ମିଶିଲି। ମିଶିଲା ପରେ 22ରେ ଗଲେ, ନାଇଁ, ତୁମେ ଲେଖିକି ଦିଅ, ତା ଭିତରେ ମୁଁ କାର୍ଯ୍ୟାନୁଷ୍ଠାନ କରିବି, 15 ଡେଜ୍ ଭିତରେ ତଦନ୍ତ କରିବା ପାଇଁ କହିକିରି ଚିଠି କରିଛନ୍ତି ବିନି।
ତେବେ ଏହି ପ୍ରସଙ୍ଗରେ ଡେପୁଟି ରେଜିଷ୍ଟ୍ରାର ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।